ଦର୍ଶକ ବନ୍ଧୁ, ଚୀନ ପରବର୍ତ୍ତୀ ଚନ୍ଦ୍ର ମିଶନରେ ପାକିସ୍ତାନକୁ ସାମିଲ କରିବା ପାଇଁ ଏକ ରୀତିମତ ଯୋଜନା କରିଛି। ଏହି ପ୍ରସଙ୍ଗ ଶୁଣିଲେ ଆପଣମାନେ ମଧ୍ୟ ଚମତ୍କୃତ ହେବେ କି ଚୀନ ଏଭଳି ଏକ ନିଷ୍ପତ୍ତି ନେବାର କାରଣ କ'ଣ। ମୋଟାମୋଟି ଯଦି ଖବରକୁ ଦେଖିବା, ତାହେଲେ 2024ରେ ଚୀନ ଚ୍ୟାଙ୍ଗ ଇ 6 ନାମକ ଏକ ଚନ୍ଦ୍ରଯାନ ଚନ୍ଦ୍ରପୃଷ୍ଠକୁ ପଠାଇବାର ଯୋଜନା କରିଛି ଏବଂ ଏହି ଯେଉଁ ରକେଟ୍ ଲଞ୍ଚର ଦ୍ୱାରା ଏହାକୁ ପଠାଯିବ, ଏଥିରେ ଅନ୍ୟ କିଛି ଦେଶ ସହ ପାକିସ୍ତାନର ମଧ୍ୟ ଏକ ପେଲୋଡ ବା ଛୋଟ ସାଟେଲାଇଟକୁ ଚୀନ ଚନ୍ଦ୍ରପୃଷ୍ଠକୁ ନେଇଯିବ। ଏବଂ ପାକିସ୍ତାନର ଏହି ସାଟେଲାଇଟ୍ ଚନ୍ଦ୍ରପୃଷ୍ଠରେ କରିବ କ'ଣ, ଏ ସମ୍ବନ୍ଧରେ ବିଶେଷ ଖବର ନାହିଁ। ମୋଟାମୋଟି ଧରାଯାଉ, ଏହାକୁ ଚୀନ ଏକମାତ୍ର କାରଣ ପାଇଁ କରିବାର ନିଷ୍ପତ୍ତି ନେଇଛି କି ମନୋବୈଜ୍ଞାନିକ ସ୍ତରରେ ପାକିସ୍ତାନକୁ ଏକ ରକମ ଚନ୍ଦ୍ର ମିଶନ ଦ୍ୱାରା ସାମିଲ କରାଯାଇ ଅନ୍ୟ ଦେଶମାନଙ୍କୁ ଦେଖାଇବା ଏବଂ ଦ୍ୱିତୀୟରେ ଯେଉଁଭଳି ଭାବରେ ଇସ୍ରୋର ଲଗାତାର ଚନ୍ଦ୍ର ମିଶନ ସଫଳ ହେବାରେ ଲାଗିଛି, ଏହି ତାଲିକାରେ ପାକିସ୍ତାନର ନାଁ ବି ଯୋଡ଼ି ହୋଇଯିବା ପାଇଁ ଚୀନ ଏମିତି ଏକ ପ୍ରୟାସ ଆରମ୍ଭ କରିଦେଇଛି। ଯଦିଓ ପାକିସ୍ତାନର ଏହି ସାଟେଲାଇଟ୍ ନା ତ ଚନ୍ଦ୍ରପୃଷ୍ଠରେ ଗବେଷଣା କରିବ, ନା ତ ଚନ୍ଦ୍ରପୃଷ୍ଠରୁ ସେମିତି କୌଣସି ବୈଜ୍ଞାନିକ ତଥ୍ୟ ହାସଲ କରିବ, ତଥାପି ଚୀନ ନିଜର ଚ୍ୟାଙ୍ଗ ଇ 6 ଅଭିଯାନ ଦ୍ୱାରା ପାକିସ୍ତାନର ସାଟେଲାଇଟକୁ ଚନ୍ଦ୍ରପୃଷ୍ଠ ପର୍ଯ୍ୟନ୍ତ ବୋହି ନେବାର ଆପାତତଃ ଏବେ ପୁରାପୁରି ନିଷ୍ପତ୍ତି ନେଇଥିବାର ଖବର ଜଣାପଡ଼ି। ଦର୍ଶକ ବନ୍ଧୁ, ପାକିସ୍ତାନ ସେଇ ଦେଶ ଯିଏ ପ୍ରଥମରୁ ମହାକାଶ ଗବେଷଣାରେ ଦବଦବା ଜାହିର କରିଥିଲା ଏବଂ ସବୁଠୁ ବଡ଼ କଥା ହେଲା କି ଯେତେବେଳେ ଭାରତ ଏବଂ ଚୀନ ମହାକାଶ ଗବେଷଣାରେ ନିଜର ରକେଟକୁ ପ୍ରେରଣ କରିନଥିଲେ, ସେତେବେଳୁ ପାକିସ୍ତାନ ମହାକାଶରେ ନିଜର ରକେଟକୁ ପ୍ରେରଣ କରି ଏକ ନୂଆ ଇତିହାସ ରଚିଥିଲା। ଏସିଆର ସମ୍ଭବତଃ ସିଏ 3 ନମ୍ବର ଦେଶ ହୋଇଥିଲା ଯିଏ ପ୍ରଥମ କରି ଏକ ରକେଟକୁ ମହାକାଶକୁ ପଠାଇଥିଲା ଏବଂ ଏହାର ହର୍ତ୍ତାକର୍ତ୍ତା, ଦୈବ ବିଧାତା ଥିଲେ ପାକିସ୍ତାନର ସବୁଠାରୁ ବଡ଼ ବୈଜ୍ଞାନିକ ବା ମହାକାଶ ବୈଜ୍ଞାନିକ ଅବ୍ଦୁସ୍ ସଲାମ। ଏବଂ ଅବ୍ଦୁସ୍ ସଲାମ ଜଣେ ପୋଖତ ଜ୍ଞାନୀ ଥିଲେ, ବୁଦ୍ଧିମାନ ଥିଲେ ଏବଂ ଫିଜିକ୍ସ ଦ୍ୱାରା ବା ପଦାର୍ଥ ବିଜ୍ଞାନ ପାଇଁ ତାଙ୍କୁ ନୋବେଲ ପୁରସ୍କାର ମଧ୍ୟ ମିଳିଥିଲା। କିନ୍ତୁ ପାକିସ୍ତାନର ଦୁର୍ଭାଗ୍ୟ, ବର୍ତ୍ତମାନ ପାକିସ୍ତାନ ଯାହା କରୁଛି, ଅବ୍ଦୁସ୍ ସଲାମଙ୍କ କ୍ଷେତ୍ରରେ ମଧ୍ୟ ସେୟା କରିଥିଲା। ଯଦି ପାକିସ୍ତାନ ତାଙ୍କୁ ସଠିକ୍ ସମ୍ମାନ ଦେଇଥାନ୍ତା ଏବଂ ମହାକାଶ ଗବେଷଣାରେ ଏଯାବତ ରଖିଥାନ୍ତା, ତାହେଲେ ସମ୍ଭବତଃ ଆଜି ପାକିସ୍ତାନ ମଧ୍ୟ ମହାକାଶ ଗବେଷଣାରେ ଏକ ନୂଆ ଇତିହାସ ରଚିତ କରିବା ପାଇଁ ନିଶ୍ଚିତ ମାତ୍ରାରେ ସଫଳ ହୋଇଥାନ୍ତା। କିନ୍ତୁ ଦୁର୍ଭାଗ୍ୟବଶତଃ ଏଠାରେ ଥିବା ଧର୍ମାନ୍ଧତା ଏବଂ ଚରମପନ୍ଥୀମାନେ ଅବ୍ଦୁଲ ସଲାମକୁ ଜଣେ ପାକିସ୍ତାନୀ ହିସାବରେ ଗ୍ରହଣ କରିପାରିନଥିଲେ। ଯଦିଓ ପାକିସ୍ତାନ ଏକ ମହାକାଶ ଗବେଷଣା ସଂସ୍ଥା ନିର୍ମାଣ କରିଥିଲା, ଯାହାର ନାଁ ଥିଲା ସୁପାର୍କୋ। ସୁପାର୍କୋ ଅର୍ଥାତ୍ Space Upper Atmosphere Research Organisation। ଏହାକୁ ନିର୍ମାଣ କରିଥିଲେ ଅବ୍ଦୁସ୍ ସଲାମ। 1962 ମସିହାରେ ପାକିସ୍ତାନ ପ୍ରଥମ ଥର ପାଇଁ ଅବ୍ଦୁସ୍ ସଲାମଙ୍କର ସମଗ୍ର ପ୍ରଚେଷ୍ଟାରେ ବାବର 1 ନାମକ ଏକ ରକେଟ୍ ବା ଟେଷ୍ଟିଂ ଲଞ୍ଚର ବୋଲି କୁହାଯାଉ, ମହାକାଶକୁ ପ୍ରେରଣ କରିଥିଲା ଏବଂ ଏଇଥିରେ ପାକିସ୍ତାନର ସୁଖ୍ୟାତି ମଧ୍ୟ ବଢ଼ିଥିଲା। ଏବଂ ଯେଉଁ ବୈଜ୍ଞାନିକ ଏହାକୁ ଲିଡ୍ କରୁଥିଲେ ବା ଅଗ୍ରାଧିକାର ଭିତ୍ତିରେ ପାକିସ୍ତାନର ଗବେଷଣା ମହାକାଶ ଗବେଷଣା ସଂସ୍ଥାକୁ ଜନ୍ମ ଦେଇଥିଲେ, ତାଙ୍କୁ ନୋବେଲ ପୁରସ୍କାର ପାଇଥିବା ସତ୍ତ୍ୱେ ଯେହେତୁ ସେ ଜଣେ ଅହମଦିଆନ ଥିଲେ, ତେଣୁ ପାକିସ୍ତାନୀମାନେ ତାଙ୍କୁ ଗ୍ରହଣ କଲେ ନାହିଁ ଏବଂ ତାଙ୍କ ପାଇଁ ଏହି ବିଡ଼ମ୍ବନା ହିଁ ଆଜି ପାକିସ୍ତାନର ମହାକାଶ ଗବେଷଣା ସଂସ୍ଥା ଏ କ୍ଷେତ୍ରରେ ଅନେକ ପଛୁଆ ଭାବରେ ରହିଛି। ଏବଂ ସବୁଠୁ ବଡ଼ କଥା ହେଲା, ଏଯାବତ୍ ଚନ୍ଦ୍ରପୃଷ୍ଠ ଛାଡ଼, ମହାକାଶ ଗବେଷଣା, ମହାକାଶର ପ୍ରଯୁକ୍ତିବିଦ୍ୟା ବା ଟେକ୍ନୋଲୋଜିକାଲ ଡେଭଲପମେଣ୍ଟରେ ଅନେକ ପଛରେ ପାକିସ୍ତାନ ରହିଛି। ଚୀନ ଏବଂ ଭାରତଠାରୁ ଆଗରେ ମହାକାଶ ଗବେଷଣାରେ ନିଜର ଦବଦବା ଜାହିର କରିଥିବା ପାକିସ୍ତାନର ବର୍ତ୍ତମାନର ସ୍ଥିତି ଅତ୍ୟନ୍ତ ଦୟନୀୟ। ଏଭଳି ସ୍ଥିତିରେ ଭାରତର ଇସ୍ରୋ ଯେଉଁଭଳି ଭାବରେ ମହାକାଶ ମିଶନ ଗୋଟିଏ ପରେ ଗୋଟିଏ ଲଞ୍ଚ କରି ସାରା ବିଶ୍ୱରେ ସୁନାମ ସାଉଁଟୁଛି, ଏବେ ଚୀନ ଏଭଳି ଏକ ମନୋବୈଜ୍ଞାନିକ ସ୍ତରରେ ପ୍ରଭାବ ପକାଇବା ପାଇଁ ପାକିସ୍ତାନର ଏକ ଛୋଟମୋଟ ସାଟେଲାଇଟକୁ ନିଜର ରକେଟରେ ବୋହି ନେବାର ପ୍ରୟାସ ଏବଂ ଚନ୍ଦ୍ରପୃଷ୍ଠରେ ଓହ୍ଲାଇ ଦେବାର ପ୍ରୟାସ କରିଛି। ତେଣୁ ଯଦି ଆଗକୁ କେବେ ତାଲିକା ପ୍ରସ୍ତୁତ ହୁଏ, ତାହେଲେ କେଉଁ କେଉଁ ଦେଶ ଚନ୍ଦ୍ରପୃଷ୍ଠରେ ନିଜର ମିଶନକୁ ଲଞ୍ଚ କରିଛନ୍ତି, ତାହେଲେ ସେମିତି ବି କିଛି ନ କରି ବି ପାକିସ୍ତାନର ନାଁ ଚାଲି ଆସିବ। ଆପଣମାନେ ଯେକୌଣସି ପ୍ରତିଯୋଗିତାରେ ବେଳେବେଳେ ଦେଖିଥିବେ, ପ୍ରଥମ, ଦ୍ୱିତୀୟ, ତୃତୀୟ ସାର୍ଟିଫିକେଟ୍ ଦିଆଗଲା ପରେ ଏକ ପାର୍ଟିସିପେସନ୍ ସାର୍ଟିଫିକେଟ୍ ଦିଆଯାଏ। କୁହାଯାଏ ପ୍ରତିଦ୍ୱନ୍ଦିତାରେ ପ୍ରତିଦ୍ୱନ୍ଦ୍ୱୀ ଭାଗ ନେଇଛନ୍ତି ଏବଂ ସିଏ ତାଙ୍କର କାର୍ଯ୍ୟ କରିଛନ୍ତି। ଏମିତି ଭାବରେ ଏବେ ପାକିସ୍ତାନ ଚୀନର ଚେଙ୍ଗି 6 ମିଶନରେ ସାମିଲ ହେବାକୁ ଯାଉଛି। 2024 ମସିହାରେ ଯଦି ଆପଣ ଏହି ଫଟୋଚିତ୍ରକୁ ଦେଖିବେ, ଏହା ହେଲା ଚନ୍ଦ୍ରଙ୍କ ଦେବତା ଏବଂ ତାଙ୍କରି ହିସାବରେ ଚେଙ୍ଗି ମିଶନ 1, 2, 3, 4, 5 ଏସବୁ ମହାକାଶକୁ ପଠାଇ ସାରିବା ପରେ ଚୀନ ଏବେ ଚେଙ୍ଗ ଇ 6 ଏକ ମହାକାଶଯାନ ଆରମ୍ଭ କରିଛି ଏବଂ ମୋଟାମୋଟି ସୂତ୍ରରୁ ଜଣାପଡ଼ିଛି, ଏହି ଚନ୍ଦ୍ରଯାନ ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡ କରିବ ଏବଂ ଏଠାରୁ କିଛି ପଥର ସଂଗୃହୀତ କରି ପୁନର୍ବାର ପରବର୍ତ୍ତୀ ଗବେଷଣା ପାଇଁ ଚୀନ ପାଇଁ ନେଇ ଆସିବ। ତେଣୁ ଏଭଳି ସ୍ଥିତିରେ ପାକିସ୍ତାନକୁ ଚନ୍ଦ୍ରପୃଷ୍ଠକୁ ପଠାଇବାର ବ୍ୟାପକ ଅଭିଯାନ ଚୀନ ଆରମ୍ଭ କରିଦେଇଛି। ତେବେ ଦେଖାଯାଉ ଆଗକୁ ଚାଲି ଚୀନ ଯେଉଁ ମିଶନରେ ୟୁରୋପିଆନ କିଛି ଦେଶର ପେଲୋଡ଼କୁ ନେଇଯିବା ପାଇଁ ଯୋଜନା କରିଛି, ପାକିସ୍ତାନର ପେଲୋଡ଼କୁ ମଧ୍ୟ ଏହି ମିଶନରେ ସାମିଲ କରିବା ପାଇଁ ଯୋଜନା କରିଛି। ଏବଂ ଯଦିଓ ଏମାନେ କୌଣସି କାର୍ଯ୍ୟ କରନ୍ତୁ ନ କରନ୍ତୁ, କିନ୍ତୁ ଆଗକୁ ଚାଲି ମହାକାଶ ପ୍ରେରଣର ତାଲିକାରେ ପାକିସ୍ତାନର ନାଁ ଯୋଡ଼ିଦେବାର ପ୍ରୟାସ ଚୀନ ନିଶ୍ଚିତ ମାତ୍ରାରେ ଏଭଳି ନିଷ୍ପତ୍ତି ନେଇ ସମସ୍ତଙ୍କୁ ଅବଗତ କରାଇଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।